ଖାଲି ଟ୍ରିପୁଲ ଲେୟାର ମାସ୍କ କି ପିପିଇ କିଣାରେ ନୁହେଁ, N95 mask କିଣାରେ ବି କେଳେଙ୍କାରୀ ପାଇଁ ଫନ୍ଦି କରିଥିଲେ ରାଜ୍ୟ ସରକାର, ଯାହାର ଖୁଲାସା କରିଛି ଖୋଦ୍ ରାଜ୍ୟ ଔଷଧ ନିଗମର ଏ ଟେଣ୍ଡର ବାତିଲ ନୋଟିସ୍। ଘଣ୍ଟା ଚକଟା ପରେ ଅତି ତରବରିଆ ଭାବେ ପିପିଇ କିଟ୍ ଓ N95 mask ଟେଣ୍ଡରକୁ କ୍ୟାନସଲ କରିଛି ନିଗମ। ଜୁନ୍ 8 ତାରିଖର ଏ ଚିଠି ନମ୍ବର 7733ରେ ସ୍ପଷ୍ଟ ଭାବେ ପ୍ରଶାସନିକ କାରଣରୁ ଟେଣ୍ଡର ବାତିଲ ହୋଇଥିବା ଦର୍ଶାଯାଇଛି। ତେବେ ଏଠି ପ୍ରଶ୍ନ, କରୋନାର ଭୟଙ୍କର ସଂକ୍ରମଣ ସମୟରେ ହଠାତ୍ କାହିଁକି ଏହି ଜରୁରୀ ସାମଗ୍ରୀ କିଣା ଟେଣ୍ଡର ବାତିଲ କଲେ ସରକାର? ଅଭିଯୋଗ ଅନୁଯାୟୀ, ପୂର୍ବରୁ ଆହ୍ୱାନ କରାଯାଇଥିବା ଟେଣ୍ଡରରେ ରାଜ୍ୟ ସରକାର ଏଭଳି କିଛି ସର୍ତ୍ତ ରଖିଥିଲେ, ଯାହାକୁ ଓଡ଼ିଶାର କୌଣସି ବିଡର ପୂରଣ କରିବା ଅସମ୍ଭବ। ଯାହା ମଧ୍ୟରେ 5 ନମ୍ବର ଦ୍ୱିତୀୟ କ୍ଲଜ୍ରେ ସ୍ପଷ୍ଟ ଭାବେ ରହିଥିବା ସର୍ତ୍ତ ଅନୁସାରେ ବର୍ଷକୁ 80 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 3 ବର୍ଷ ଯାଏଁ ଯେଉଁ ସଂସ୍ଥା ଏସବୁ ସାମଗ୍ରୀ ବିକ୍ରି କରିଥିବ, ତାକୁ ହିଁ ଟେଣ୍ଡର ମିଳିବ। ତେଣୁ ଏଠି ପ୍ରଶ୍ନ, କରୋନା ସଂକ୍ରମଣ ପୂର୍ବରୁ ଏସବୁ ସାମଗ୍ରୀର ଚାହିଦା ନଥିବାରୁ ଓଡ଼ିଶାର କୌଣସି ସଂସ୍ଥା ଏ ସର୍ତ୍ତ ପୂରଣ କରିବାକୁ କେମିତି ସକ୍ଷମ ହୋଇଥାନ୍ତେ, ଯାହାର ଫାଇଦା ନେଇ ନିଜ କ୍ଷମତା ପ୍ରୟୋଗ କରି ଔଷଧ ନିଗମ ମନଇଚ୍ଛା ବାହାର ରାଜ୍ୟର ସଂସ୍ଥାକୁ ଟେଣ୍ଡର ଦେଇପାରିବ। ଆଉ ତାର ସିଧାସଳଖ ଫାଇଦା ତାମିଲନାଡୁର ଏକ ସଂସ୍ଥାକୁ ମିଳିଛି ବୋଲି ଅଭିଯୋଗ ହୋଇଛି।
ଗଲା 3 ବର୍ଷରେ ଏଭଳି କିଛି ପରିସ୍ଥିତି ଆସିନି। ତେଣୁ ମାସ୍କର ଯେଉଁ ପ୍ରଡ଼କ୍ସନ୍ ଆଉ ଚାହିଦା ବହୁତ କମ୍ ଥିଲା। ତେଣୁ ଗୋଟିଏ ଇଣ୍ଡଷ୍ଟ୍ରି ଏତେ 80 ଲକ୍ଷ ଟଙ୍କାର ଯେଉଁ ମାନଙ୍କ ସ୍ଥିର କରାହେଇଥିଲା, ତାହାକୁ ଓଡ଼ିଶାର କୌଣସି ପ୍ରଡ୍ୟୁସର ବା ବେପାରୀ ଏକଥା କରିପାରିବେ ନାହିଁ। ତେଣୁ ଜାଣିଶୁଣି ଏଭଳି ଗୋଟିଏ ମାନେ କଣ୍ଡିସନ୍ ରଖାଗଲା, ଯାହାଦ୍ୱାରା ଓଡ଼ିଶାର ବିଜନେସ୍ ଗ୍ରୁପ୍ ଏଥିରେ ଭାଗ ନେଇପାରିବେ ନାହିଁ।
ସେପଟେ ମାସ୍କ କିଣା କେଳେଙ୍କାରୀକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ମହା ଦୁର୍ନୀତି ବୋଲି କହିଛନ୍ତି। ଅନ୍ୟ ରାଜ୍ୟମାନେ ଯେଉଁ ମାସ୍କକୁ 1 ଟଙ୍କା 34 ପଇସାରୁ 8 ଟଙ୍କା 47 ପଇସାରେ କିଣିଛନ୍ତି, ଓଡ଼ିଶା ସରକାର ତାମିଲନାଡୁର ଏକ ସଂସ୍ଥାରୁ କେମିତି 16 ଟଙ୍କା ଦାମରେ 30 ଲକ୍ଷ ମାସ୍କ କିଣିଲେ ବୋଲି ପ୍ରଶ୍ନ କରିଛନ୍ତି। ସେହିପରି ବିଜେପି କହିଛି, ମାସ୍କ କେଳେଙ୍କାରୀ ତଥ୍ୟ ଲୁଚାଇବାକୁ ସରକାର ଚେଷ୍ଟା କରୁଛନ୍ତି, ଯାହାର ଜବାବ ରଖିଛି ବିଜେଡି।
ଏଇ ଯେଉଁ ମହାମାରୀରେ ମହାଦୁର୍ନୀତି ଓଡ଼ିଶାରେ ଆରମ୍ଭ ହୋଇଯାଇଛି, ସେ ରୋଗୀମାନଙ୍କୁ ଆସୁଥିବା ଅର୍ଥ, କେନ୍ଦ୍ର ସରକାରରୁ ଆସୁଥିବା ଅର୍ଥକୁ ତୋଷରପାତ କରିବାରେ ଲାଗିଛନ୍ତି। ଆଜି ଯେଉଁଥିରେ ତାଙ୍କ ଜୀବନକୁ ରକ୍ଷା କରିବା କଥା, ସେଇ ପଇସାରୁ ଆଜି ତାକୁ ଆତ୍ମସାତ କରୁଛନ୍ତି। କୁହନ୍ତୁ ସ୍ପଷ୍ଟ ଭାବରେ।
ଇଏ ଗୋଟେ ଛୋଟ ଦୁର୍ନୀତି ଭଳି ଲାଗୁନାହିଁ। 400-500 କୋଟି ଟଙ୍କାର ଦୁର୍ନୀତି କରୋନା ଭଳି ମହାମାରୀ ସମୟରେ କେବେ ବି ଗ୍ରହଣୀୟ ନୁହେଁ। ୟା ପଛରେ ଯେଉଁମାନେ ବି ଅଛନ୍ତି, ପୁଙ୍ଖାନୁପୁଙ୍ଖ ତଦନ୍ତ ହେବା ଉଚିତ, ଦୋଷୀ ଦଣ୍ଡିତ ହେବା ଉଚିତ।
ଯଦି ଦୋଷୀ, ଯଦି ଅନିୟମିତତା କ'ଣ ହେଇଥିବ, ଖାଲି ଅଭିଯୋଗ ଆଣିଲେ ହେବ ନାହିଁ, ତାର ସାବ୍ୟସ୍ତ ହେଲେ ନିଶ୍ଚୟ ଏବଂ ପ୍ରମାଣର ଆଧାରରେ ଯଦି ତାକୁ କରିବେ, ତାହେଲେ ଆମ ସେ ବିଷୟରେ ସରକାରୀ ମୁଖପାତ୍ର ଏବଂ ମନ୍ତ୍ରୀଙ୍କର ମତ, ସରକାରଙ୍କ ମତ ଦେଇସାରିଲା ପରେ ମୋର ଏଥିରେ କିଛି କହିବାର ନାହିଁ।
ସେପଟେ କରୋନା କିଟ୍ କିଣା ମହାଦୁର୍ନୀତିରେ ସମ୍ପୃକ୍ତି ଅଭିଯୋଗ ଆଣି ଆଇଏଏସ୍ ହେମନ୍ତ ଶର୍ମାଙ୍କ ନାଁରେ ଆଜି କ୍ୟାପିଟାଲ ଥାନାରେ ଏତଲା ଦେଇଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। ରାଜ୍ୟ କଂଗ୍ରେସ ପକ୍ଷରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଓ ହେମନ୍ତ ଶର୍ମାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଭୁବନେଶ୍ୱରରୁ ରମେଶ ରଥ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।